ଭାରସାମ୍ୟ ହରାଇ 10 ଫୁଟ ତଳକୁ ଲେଉଟିଲା ପିଆଜ ବୋଝେଇ ଟ୍ରକ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଛକ ନିକଟରେ। ମହାରାଷ୍ଟ୍ର ରାଜ୍ୟ ନାସିକାରୁ ଏହି ପିଆଜ ବୋଝେଇ ଟ୍ରକ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ରାତି ଅନିଦ୍ରା ହୋଇ ଆସିଥିବାରୁ ଡ୍ରାଇଭରର ଆଖି ଲାଗିଯାଇଥିବା କହିଛନ୍ତି ସେହି ଗାଡ଼ିର ହେଲ୍ପର। ଏହି ଘଟଣାରେ ଡ୍ରାଇଭର ଓ ହେଲ୍ପରଙ୍କର କୌଣସି ଆଘାତ ହୋଇନଥିବା ବେଳେ ଗାଡ଼ିଟି ଭାଙ୍ଗି ଯାଇଛି। ଟ୍ରକ୍ଟିରେ 21 ଟନ୍ ପିଆଜ ବୋଝେଇ ହୋଇ ଆସୁଥିବା ବେଳେ ପିଆଜର ମୂଲ୍ୟ 14 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ନରସିଂହପୁର ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।